ସେଦିନ ଡାଡି ଖାଇବା ପାଖରେ ବସିଥିଲେ। ମମି ତାଙ୍କୁ ଟେବୁଲ ଉପରେ ଖାଇବା ବାଢ଼ିକି ଦେଇଥିଲା। ମୁଁ ବି ବସିଥିଲି ତାଙ୍କ ପାଖରେ। ସେଦିନ ମାଛ ହେଇଥିଲା। ମାଛ ହେଲା ଦିନ ଡାଡି ମୋତେ ନିଜ ହାତରେ ମାଛ କଣ୍ଟା କାଢ଼ି ଖୁଆଇ ଦିଅନ୍ତି। ସେଦିନ ବି ସେ ଖୁଆଇ ଦେବେ ବୋଲି ମୁଁ ଜଗିଥିଲି। ଡାଡି ସବୁଦିନ ଦ୍ୱିପହରେ ଖାଇବା ପାଇଁ ଘରକୁ ଆସନ୍ତି। ଘରଠୁ ତାଙ୍କ ପୋଲିସ ଷ୍ଟେସନ ବେଶୀ ଦୂର ନୁହଁ, ସେଥିପାଇଁ ବାଇକ୍ରେ ଶୀଘ୍ର ଆସି ପହଞ୍ଚି ଯାଆନ୍ତି ସେ। ଡାଡି ସେଦିନ ବି ପୋଲିସ ଷ୍ଟେସନରୁ ଆସି ଯାଇଥିଲେ। ଆମେ ଖାଇବା ଆରମ୍ଭ କରିଥାନ୍ତୁ, ହେଲେ ଠିକ୍ ସେତିକି ବେଳେ ଷ୍ଟେସନରୁ ସବ୍ ଇନ୍ସପେକ୍ଟର ଅଙ୍କଲ ଆସି ବାବାଙ୍କୁ ଡାକିଲେ। ବାବା ଖାଇବା ଜାଗାରୁ ଉଠିଗଲେ। ମମି ଆସି କହିଲା, ଖାଇବା ଜାଗାରୁ ଉଠନି, ଖାଇ ଦେଇକି ଯାଅ। ହେଲେ ଡାଡି କହିଲେ, କିଛି ଜରୁରୀ ଫାଇଲ୍ ଦେବାର ଅଛି, ଯେମିତି ହେଲେ ଯିବାକୁ ପଡ଼ିବ। ଫାଇଲ୍ ଦେଇସାରି ସେ ଆସିକି ଘରେ ଖାଇନେବେ। ମମି ଚିଡ଼ୁଥିଲା, ହେଲେ ଡାଡି ଚାଲିଗଲେ। ମମି କହିଲା, ମୋ ମାଛରୁ କଣ୍ଟା କାଢ଼ି ମୋତେ ଖୁଆଇଦେବ। ମୁଁ କହିଲି, ନା, ମୁଁ ଡାଡିଙ୍କ ପାଇଁ ଅପେକ୍ଷା କରିବି। ମମି ଆହୁରି ଚିଡ଼ିଗଲା ଆଉ କହିଲା, ହଉ ସେମିତି ଅପେକ୍ଷା କରିଥା। ଏତିକି କହି ମମି ଖାଇବା ଢାଙ୍କି ସୋଫାରେ ବସି ପଡ଼ିଲା। ମୁଁ ସେଇ ଟେବୁଲରେ ବସି ମୋ କାର୍ ନେଇ ଖେଳିବାରେ ଲାଗିଲି। କିଛି ସମୟ ପରେ ଡାଡିଙ୍କ ଗାଡ଼ି ଶବ୍ଦ ଶୁଭିଲା। ଡାଡି ସତକୁ ସତ ଫେରି ଆସିଥିଲେ। ମମି ଆଡ଼କୁ ଚାହିଁଲି। ମମି ସୋଫାରେ ନିଦରେ ଗଡ଼ି ପଡ଼ିଥିଲା। ମୁଁ ତାଙ୍କୁ ଉଠେଇବାକୁ ଗଲାବେଳେ ଡାଡି ଠାରିକି ମନା କଲେ। ତାପରେ ଡାଡି ମୋ ମାଛରୁ କଣ୍ଟା କାଢ଼ିଦେଲେ। ମୁଁ ଖାଇଦେଲି। ହେଲେ ଡାଡି କହିଲେ ସେ ପରେ ଖାଇବେ। ସେତିକି ବେଳେ ଘରର ଫୋନ୍ ବାଜିଲା। ଡାଡି ତରତର ହେଇ କହିଲେ, ମୁଁ ଆସୁଛି ଟିକେ ବାହାରୁ। ମୁଁ କିଛି କହିବା ଆଗରୁ ଡାଡି ପୁଣି ବାହାରକୁ ବାହାରିଗଲେ। ମମିର ନିଦ ଭାଙ୍ଗିଗଲା। ସେ ଫୋନ୍ ପାଖକୁ ଗଲା। ଫୋନ୍ରେ କିଏ କ'ଣ କହିଲା କେଜାଣି, ସେ ଚମକି ପଡ଼ିଲା। କ'ଣ କହିଲ? ଟ୍ରକ୍ ସହ ଧକ୍କା ହେଇ ଚାଲିଗଲେ? ଏତିକି କହି ମମି ସେଇଠି ମୂର୍ଚ୍ଛା ହେଇ ତଳେ ପଡ଼ିଗଲା। ମୁଁ କିନ୍ତୁ ସେତେବେଳେ ଡାଡିଙ୍କୁ ସେପଟେ ଗେଟ୍ ବାହାରେ ବାଇକ୍ ଷ୍ଟାର୍ଟ କରିବା ଦେଖୁଥିଲି। ଆଉ ଟେବୁଲ ଉପରେ ଡାଡି କାଢ଼ିକି ଯାଇଥିବା ମାଛ କଣ୍ଟା ଗୁଡ଼ାକ ଏବେ ବି ପଡ଼ି ରହିଥିଲା।